ଚିଲିକା ଉପରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡିବା ମାମଲାରେ ପୁରୀ ସଦର ଥାନାରେ ହାଜର ହୋଇଛନ୍ତି ଇମ୍ଫା କର୍ତୃପକ୍ଷ। ଇମ୍ଫାର 5 ଜଣିଆ ଟିମ୍କୁ ପଚରା ଉଚରା କରୁଛି ପୋଲିସ। ହାଜର ପାଇଁ ଗତକାଲି ଇମ୍ଫା କର୍ତୃପକ୍ଷଙ୍କୁ ନୋଟିସ କରିଥିଲେ ପୁରୀ ଏସପି। ହେଲିକପ୍ଟର କେଉଁ କେଉଁ ଲୋକ ଯାଇଥିଲେ, କେଉଁ ବାଟ ଦେଇ ଯାଇଥିଲା ହେଲିକପ୍ଟର, କେଉଁ କେଉଁ ସ୍ଥାନରେ ହେଲିକପ୍ଟର ଅବତରଣ କରିଥିଲା, ସମୁଦ୍ର ପତନଠାରୁ କେତେ ଉପରେ ଉଡୁଥିଲା, ଚିଲିକାରେ ହେଲିକପ୍ଟରଟି ଓହ୍ଲାଇବା ପ୍ରସଙ୍ଗରେ ଇମ୍ଫା କର୍ତୃପକ୍ଷଙ୍କୁ ପଚରା ଉଚରା କରିଛି ପୋଲିସ। ହେଲିକପ୍ଟରରେ ଗ୍ଲାଇଡର ବ୍ୟବସ୍ଥା ରହିଛି, ତାର ବ୍ୟବହାର ହୋଇଛି କି ନାହିଁ ସେ ନେଇ ମଧ୍ୟ ପଚରା ଉଚରା କରିଛି ପୋଲିସ। ତଥ୍ୟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଣାର୍କ ମନ୍ଦିର ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ଏହାକୁ ନେଇ ଗତକାଲି ଦିନ ସାରା ଚର୍ଚ୍ଚା ହୋଇଥିଲା। ବିଭିନ୍ନ ମହଲରେ ଏହାକୁ ସମାଲୋଚନା କରାଯାଇଥିଲା। ଏବେ ଏହା ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଏପରି କରିବା ଅପରିପକ୍ୱତା ଥିଲା ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଟ୍ୱିଟରରେ ବୈଜୟନ୍ତ ଲେଖିଛନ୍ତି, ଅଭିଜିତ ହୁଏତ ବ୍ୟଙ୍ଗ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି। ଧାର୍ମିକ ଓ ସାଂସ୍କୃତିକ ଭାବନା ସହ ବ୍ୟଙ୍ଗ କରିବା ଠିକ୍ ହୋଇନଥାଏ, ଯାହାକୁ ସମ୍ବେଦନଶୀଳ ବିଚାର କରାଯାଏ। ଆଉ ନିଶ୍ଚିତ ଭାବେ ଏହା ସ୍ୱାଭାବିକ କଥା ଯେ ମୁଁ ଆମର ପରମ୍ପରା ସଂସ୍କୃତି ଉପରେ ଗର୍ବ କରେ ବୋଲି ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଅନ୍ୟ ଖବରକୁ ଆସିବା, ଜେଲ୍ ଗଲେ ମହିମା ମିଶ୍ର। ଜଗତସିଂହପୁର କୁଜଙ୍ଗର ସମାଗୋଳ ସବଜେଲକୁ ଗଲେ ମହିମା ମିଶ୍ର। ଆଜି କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କଲେ ମହିମା। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେ। ପୂର୍ବରୁ ଗିରଫ ହୋଇ ଜେଲ୍ରେ ରହିବା ପରେ ଅନ୍ତରୀଣ ଜାମିନରେ ଆସିଥିଲେ। ତେବେ ଗତକାଲି ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ପରେ ଆତ୍ମସମର୍ପଣ କରିଛନ୍ତି ମହିମା।